ଆଜି ଢେଙ୍କାନାଳ ମାରୱାଡ଼ି ଯୁବ ମଞ୍ଚ ଢେଙ୍କାନାଳ ତରଫରୁ ଏକ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ କର୍ମଶାଳା ଓ ଆମ୍ବୁଲାନ୍ସ ସେବା ଢେଙ୍କାନାଳ ମେଡିକାଲରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କର୍ମଶାଳା 2 ଦିନ ଧରି ଚାଲିବ ଏବଂ ଏହି ଶିବିରରେ 30ରୁ 35 ଜଣଙ୍କ ପାଇଁ ଜୟପୁର, ରାଜସ୍ଥାନରୁ ଆସିଥିବା ଡାକ୍ତରମାନେ ଲୋକଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲଗାଇବେ। ଏହି ଉଦ୍ଘାଟନ ସଭାରେ ମାରୱାଡ଼ି ସମାଜ ଢେଙ୍କାନାଳ ତରଫରୁ ବରିଷ୍ଠ ସଦସ୍ୟ ଶ୍ରୀ ସନ୍ତୋଷ କୁମାର ଅଗ୍ରୱାଲ, ବିମଲ କୁମାର ପୋଦାର, ପ୍ରକାଶ ଅଗ୍ରୱାଲ, ନନ୍ଦକିଶୋର ମାହେଶ୍ୱରୀ, ଗୌରବ ପୋଦାର, ପୀୟୁଷ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ଢେଙ୍କାନାଳ ମାରୱାଡ଼ି ଯୁବମଞ୍ଚର ଗୌରବ ସରୱାଗୀ, ବିନତି କେଡ଼ିଆ, ବିଟୁ କେଡ଼ିଆ, ମଧୁ ଝବନର, ନୋଜୁ ଅଗ୍ରୱାଲ, ବିନୋଦ ବର୍ମା, ସୁରଜ ଅଗ୍ରୱାଲ, ଦୀପକ କେଡ଼ିଆ, ଅଭିଷେକ ଅଗ୍ରୱାଲ, ଆଦିତ୍ୟ ଅଗ୍ରୱାଲ ଏବଂ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି 16/5/2025ରେ ଢେଙ୍କାନାଳ DDRC କ୍ୟାମ୍ପସରେ ଏକ ମାରୱାଡ଼ି ମଞ୍ଚ ତରଫରୁ ଏକ ଗୋଡ଼ ଆର୍ଟିଫିସିଆଲ ଲିମ୍ବ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଢେଙ୍କାନାଳ କଲେକ୍ଟର ଆସି ଉଦ୍ଘାଟନ କରିଥିଲେ ଏବଂ ଆଜି ଆଉ କାଲି 2 ଦିନ ଧରି ଏଠି 30ଟା ଅଙ୍ଗ ପ୍ରତ୍ୟଙ୍ଗ ଲୋକଙ୍କୁ ଲଗାଯିବ। ଏହି କ୍ୟାମ୍ପ ମାରୱାଡ଼ି ମଞ୍ଚ ଢେଙ୍କାନାଳ ତରଫରୁ ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି। ଆଉ ଆମେ ଚାହୁଁଛୁ ଯେ ଅଧିକାରୁ ଅଧିକା ଲୋକ ଆସି ଏହାର ଲାଭ ଉଠାନ୍ତୁ।
ମାରୱାଡ଼ି ୟୁବା ମଞ୍ଚକୁ ବହୁତ ସାଧୁବାଦ ଜଣାଉଛୁ। ସେମାନେ ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଏହା ମାଧ୍ୟମରେ ବହୁତ ଗୁଡ଼ାଏ ଆମର ଦିବ୍ୟାଙ୍ଗମାନେ ଉପକୃତ ହେବେ। ସେମାନେ ଆର୍ଟିଫିସିଆଲ ଲିମ୍ବ ପାଇପାରିବେ ଏବଂ ଢେଙ୍କାନାଳରେ ଥାଇକରି ହିଁ ପାଇପାରିବେ। ସେଟା ଖୁବ୍ ସୁନ୍ଦର ଆୟୋଜନ ଏବଂ ଏହା ସହିତ ମୁଁ TDRCକୁ ବି ବହୁତ ସାଧୁବାଦ ଜଣାଇବି। ତା ସହିତ ସେମାନେ ଗୋଟେ ଆମ୍ବୁଲାନ୍ସ ବି ଆଉ ଚଲାଇଛନ୍ତି। ମାରୱାଡ଼ି ୟୁବା ମଞ୍ଚର ବିଭିନ୍ନ କାମ ବିଷୟରେ ବି ମୁଁ ଆଜି ଜାଣିପାରିଲି। ତାଙ୍କୁ ବହୁତ ସାଧୁବାଦ ଜଣାଉଛି। ଖୁବ୍ ସୁନ୍ଦର ସେମାନେ କାମ କରୁଛନ୍ତି ଏବଂ ଭବିଷ୍ୟତରେ ବି ପ୍ରଶାସନିକ ବିଭିନ୍ନ କାମରେ ଯେଉଁଠି ବି ଆସୁଛନ୍ତି ସେମାନେ, ଭବିଷ୍ୟତରେ ବି ସେମାନେ ଏମିତି ସହଯୋଗ କରିଚାଲିବେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।